ଝାରସୁଗୁଡ଼ା ସ୍ଥାନୀୟ ବୁରମାଲ ବୁଡ଼ପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଆମର ଅସ୍ମିତାର ପରିଚୟ ଶୀର୍ଷକ ଏକ ଆଲୋଚନା ଚକ୍ରରେ କୁଚିଣ୍ଡା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ତପନ କୁମାର ବାରିକ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ ନିରୀକ୍ଷକ ତଥା ପ୍ରବଚକ ମଦନାନନ୍ଦ ସେଠ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଣିଗ୍ରାହୀ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ, ଜୀବନୀ, ଆଦର୍ଶ, ମହନୀୟତାକୁ ଆଲୋଚକମାନେ ପ୍ରତିପାଦନ କରିଥିଲେ। ଏହି ଅବସରରେ ଡାକ୍ତର ପ୍ରକାଶ ଚନ୍ଦ୍ର ରାଣାଙ୍କ ସଂଯୋଜନାରେ କବିତା ପାଠ କରାଯାଇଥିବା ବେଳେ କବି ଓ କବୟିତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା, ନିକୁଞ୍ଜ ବିହାରୀ ମିଶ୍ର, ସରୋଜ କୁଆଁର, ସୁଜାତା ପାଣିଗ୍ରାହୀ, ପ୍ରଣତି ପଟ୍ଟନାୟକ, ନିବେଦିତା ମିଶ୍ର, ଜ୍ୟୋତ୍ସ୍ନାମୟୀ ନାଥ, ରାଜଶ୍ରୀ ମେହେର, ଅହଲ୍ୟା ନାୟକ, ଅନ୍ତର୍ଯାମୀ ପାଣିଗ୍ରାହୀ, ଲଳିନ୍ଦ୍ର ଗୁଖୁରା ପ୍ରମୁଖ ଉପସ୍ଥିତ ରହି କବିତା ପାଠ କରିଥିଲେ। ସ୍ମୃତି ସ୍ୱରୂପ ସମସ୍ତ କବି, କବୟିତ୍ରୀ, ଆଲୋଚକଙ୍କୁ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ମମତା ଦାସ ସ୍ୱାଗତ କରିଥିବା ବେଳେ ସୁରେନ୍ଦ୍ର ମହାନନ୍ଦ ଧନ୍ୟବାଦ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।